ଆମେ ଆଶା କରୁଥିଲୁ, 2-3 ମାସ ତଳେ ମଧ୍ୟ ଆମର ଡିସ୍କସନ୍ ବେଳେ ମୁଁ ସେଇଟା କହିଥିଲି ଯେ ଆମେ ସବୁବେଳେ ଭଲ ହେଇଗଲା, ଆମର କମ୍ ପଜିଟିଭ୍ ସଂଖ୍ୟା ଆସୁଛନ୍ତି, ମୃତ୍ୟୁ ସଂଖ୍ୟା କମିଯାଇଛି, ସେଥିପାଇଁ ଆମେ ଏତେ ନିଶ୍ଚିନ୍ତ ହେଇଯିବା ଠିକ୍ ହେବନି। ଗଭର୍ଣ୍ଣମେଣ୍ଟ ମଧ୍ୟ ଷ୍ଟେପ୍ ନେଇଥିଲେ ଯେ ଆମେ ସେଇ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବା ଆଉ ସମସ୍ତେ ମାସ୍କ ୟୁଜ୍ କରିବା। ଯେମିତି ଆମେ ଦୋକାନ ବଜାର ଖୋଲିଗଲା, ସେଠି ଯାଇକରି ପହଞ୍ଚି ପାରିବା, ସେମିତି ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ମଧ୍ୟ ଥିଲା। ଏଇଟା ରହିଛି, ବଳବତ୍ତର ରହିଛି, କିନ୍ତୁ ଆମର ସୋସାଇଟିରେ ସମସ୍ତେ ଏଇଟା ମାନୁନାହାନ୍ତି। ସେଇଟା ହେଉଛି ଗୋଟେ ବର୍ତ୍ତମାନ ଗୋଟେ ବଡ଼ ସଙ୍ଗୀନ ବ୍ୟବସ୍ଥା, ଯାହାକୁ କି ଲୋକମାନେ ବୁଝିବା ଦରକାର। ଏଇ ଭିତରେ ମଧ୍ୟ ଆମର ସେକେଣ୍ଡ ୱେଭ୍ଟା ଆସିଗଲାଣି। ଆମେ ଆଗରୁ ମଧ୍ୟ କହିଥିଲେ ଯେ କେବଳ କୋଭିଡ଼-19ରେ ଯେତେବେଳେ ଟୀକାକରଣ କଥା ପଡ଼ିଲା, ସେତେବେଳେ ଖାଲି 19ର ଟୀକା ଦେଇଦେଲେ ଏଇଟା ଯଥେଷ୍ଟ ନ ହୋଇପାରେ, କାରଣ ଯେଉଁମାନେ 19ରେ କେବଳ ଇନଫେକ୍ଟେଡ଼ ହେଇଥିବେ, ସେଇମାନଙ୍କୁ ଟୀକା କାମ ଦେବ। କିନ୍ତୁ ଯେଉଁମାନେ ଅନ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବେ, ଯେମିତି କୋଭିଡ଼-20, କୋଭିଡ଼-20A, କୋଭିଡ଼-20B, ସେଇଥିରେ ସେପାରେଟ୍ ଟୀକାର ବନ୍ଦୋବସ୍ତ ମଧ୍ୟ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯେଉଁଟା ୟୁକେରେ ମଧ୍ୟ ବାହାରିଛି, ଇଟାଲୀ, ସ୍ପେନ୍ ସମସ୍ତେ ମଧ୍ୟ ଆଲର୍ଟ ହେଇଗଲେଣି, ଲକଡାଉନ୍ କରିଦେଲେଣି ସେମାନେ, 2 ସପ୍ତାହ, 4 ସପ୍ତାହ ଏମିତି ଲକଡାଉନ୍ କରିଦେଲେଣି। ଜର୍ମାନ, ଫ୍ରାନ୍ସ, ଏ ସମସ୍ତେ ସେଇ ପାଖର ସବୁ କଣ୍ଟ୍ରି ମାନେ ମଧ୍ୟ ଏଥିରେ ଭୁକ୍ତଭୋଗୀ ହେଇଗଲେଣି। ସେମାନଙ୍କ ଭିତରେ ମଧ୍ୟ ଏ ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଯେ କେଉଁ ପ୍ରକାର କୋଭିଡ଼ ସେମାନଙ୍କ ରେ ଆକ୍ରାନ୍ତ ହେଇଛନ୍ତି। ତା ଉପରେ ସେମାନେ ରିସର୍ଚ୍ଚ ଆରମ୍ଭ କରିଦେଲେ। କିନ୍ତୁ ଆମର ବର୍ତ୍ତମାନ ସମୟରେ ଦେଖାଗଲାଣି ଯେ ସେଠୁ ଯେଉଁ ଯେତିକି ଫ୍ଲାଇଟ୍ ଆସିଯାଇଛି, ଯେଉଁ ସବୁ ଯାତ୍ରୀମାନେ ଆସିଯାଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବହୁତ କୋଭିଡ଼ ଯାତ୍ରୀ ଅଛନ୍ତି। ସେମାନଙ୍କର ସାଙ୍ଗେ ସାଙ୍ଗେ ଟେଷ୍ଟ କରାହେଇକିରି ଦେଖାଗଲାଣି ଯେ ଯେମିତି ଆମର ବମ୍ବେରେ ଆମର 5 ଜଣ ବାହାରିଛନ୍ତି, କଲିକତାରେ 5 ଜଣ ବାହାରିଛନ୍ତି, ସେମିତି ଚେନ୍ନାଇରେ ମଧ୍ୟ 2 ଜଣ, ଆଉ ମଧ୍ୟ ଆମର ଏଠି ରାଜସ୍ଥାନରେ, ପଞ୍ଜାବରେ ସେଠି ମଧ୍ୟ 8 ଜଣ ପଜିଟିଭ୍ ବାହାରିଛନ୍ତି। ଏମିତି ବିଭିନ୍ନ ଜାଗାରେ ପଜିଟିଭ୍ ଆସୁଛନ୍ତି। ସେଥିପାଇଁ ସେଇ ପଜିଟିଭ୍ ମାନେ କେତେ ସଂକ୍ରମିତ କରିବେ, ସେଇଟା ହେଉଛି ବର୍ତ୍ତମାନ ଚିନ୍ତାର ବିଷୟ। ବର୍ତ୍ତମାନ କୁହାଯାଉଛି ଯେ ଏଇ ଯେଉଁ କୋଭିଡ଼ ସେକେଣ୍ଡ ୱେଭ୍ଟା ଆସିଛି, ଏଇଟା ଟିକେ ମାରାତ୍ମକ ବୋଲି ସମସ୍ତେ କହୁଛନ୍ତି। କେତେ ଏକ କ୍ଷେତ୍ରରେ ମାରାତ୍ମକ କହୁନାହାନ୍ତି, କିନ୍ତୁ ଅଧିକାଂଶ ଯେଉଁମାନେ ଏଥିରେ ଭୁକ୍ତଭୋଗୀ ହେଇଗଲେଣି, ସେମାନେ କହୁଛନ୍ତି ଏଇଟା ବେଶ ମାରାତ୍ମକ ହେବ। ସେତେବେଳେ କୋଭିଡ଼-19 ଯଦି ଅଳ୍ପ ସଂଖ୍ୟକ ଲୋକକୁ ସଂକ୍ରମିତ କରୁଥିଲା, ଏଠି ଗୋଟିଏ କୋଭିଡ଼ ଏଇ ପ୍ରକାର ପେସେଣ୍ଟ, ଏ ଯେଉଁ ସେକେଣ୍ଡ ୱେଭ୍ର ଯେଉଁ କୋଭିଡ଼ ଆସିଛନ୍ତି, ସେମାନେ ଅଧିକ ସଂଖ୍ୟକ ଲୋକଙ୍କୁ ମଧ୍ୟ ସଂକ୍ରମିତ କରିବେ ବୋଲି ଯାହା ଆମର ସୂଚନା ମିଳୁଛି। ତେଣୁ ଏହିପରି ଗୋଟେ ସନ୍ଧିସ୍ଥଳରେ ସମସ୍ତେ ସଜାଗ ହେଇଯିବା କଥା। ଯଦିଓ ଆମ କଣ୍ଟ୍ରିକୁ ବହୁଳ ପରିମାଣରେ ଆସିନି, କିନ୍ତୁ ଆମେ ଏଇଟା ଆଶା କରୁଥିଲେ, କାହିଁକିନା ବର୍ତ୍ତମାନ କୋଲ୍ଡ ୱେଭ୍ ଆସିଗଲାଣି, ବର୍ତ୍ତମାନ ଶୀତ ଦିନ ଆସିଗଲାଣି। ଆମ ଦେଶରେ ମଧ୍ୟ ଶୀତ ଦିନରେ ଶୀତର ପ୍ରଭାବ କିଛି କମ୍ ହୁଏନି। ସେତିକି ଶୀତ ପ୍ରଭାବ ଭିତରେ ମଧ୍ୟ ଆମର ସଂଖ୍ୟା ବଢ଼ିଯାଇପାରେ। ଯେମିତି ଉଦାହରଣ ସ୍ୱରୂପ ଆମେ କହିବା ଯେ ଏଇ ଭୁବନେଶ୍ୱର କହିଲେ କି ଅନ୍ୟ ଯେକୌଣସି ରାଜ୍ୟ କଥା ଆମେ କହିବା, ସମସ୍ତଙ୍କର ଅବସ୍ଥା ସ୍ୱଚ୍ଛଳ ନୁହଁ। ସମସ୍ତେ ବଡ଼ ବଡ଼ ପରିବାର ଭିତରେ ରହୁନାହାନ୍ତି। ଯଦିଓ ନ୍ୟୁକ୍ଲିଏଟେଡ଼ ରହୁଛନ୍ତି, ସେମାନେ ବଡ଼ ଘରେ ରହୁଛନ୍ତି, କିନ୍ତୁ ଯେଉଁମାନେ ସ୍ୱଳ୍ପ ସମ୍ବଳ ବିଶିଷ୍ଟ ରହିଛନ୍ତି, ଯେଉଁ ପରିବାରମାନେ ରହିଛନ୍ତି, ଗୋଟିଏ ଦୁଇ ବଖରା ଘର ଭିତରେ ସେମାନେ ଦୁଇ ଚାରି ଜଣ ରହୁଛନ୍ତି, କି ବାପା ମା ତିନି ଛୁଆ, କି ତାଙ୍କର ବାପା ମା ମଧ୍ୟ ବୁଢ଼ା ବୁଢ଼ୀ, ଏମାନେ ମଧ୍ୟ ସେମାନେ ରହିବା ପାଇଁ ପ୍ରିଫର କରିଛନ୍ତି, ତାଙ୍କର ଅନ୍ୟ କିଛି ବ୍ୟବସ୍ଥା ରଖିନାହାନ୍ତି।
ମ୍ୟାଡାମ, ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି, ଇଏ ନିଶ୍ଚିତ ଭାବରେ ମ୍ୟାଡାମ, ଆଉ ଗୋଟେ କଥା ଆପଣଙ୍କୁ ବୁଝିବାକୁ ଚାହିଁବୁ।
ଅର୍ବାନ ଏରିଆ ମାନଙ୍କରେ, ଅର୍ବାନ ଏରିଆ ମାନଙ୍କରେ ଏହିପରି ସବୁ।
ବିଦେଶରେ ଯେଭଳି ଭାବରେ ସଂକ୍ରମଣ ବଢୁଛି, ଦ୍ୱିତୀୟ ପର୍ଯ୍ୟାୟ ଷ୍ଟ୍ରେନ୍କୁ ଦେଖିବା ପରେ ଇଏ ଆମ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚେତାବନୀ ଆସୁଛି କି କହିପାରିବା?
ନିଶ୍ଚିତ ଭାବରେ ଏଇଟା ଚେତାବନୀ ଆସିଗଲାଣି, ଆସୁଛି କ'ଣ, ଏଇଟା ଆସିଗଲାଣି। କାରଣ ଲୋକମାନେ ଆଶା କରୁଥିଲେ ଏମିତି ଗୋଟେ ଜିନିଷ, ତାପରେ ଯେତେବେଳେ ଆସିଗଲା, ସେଇଟାକୁ ଲୋକମାନେ ବିଧିବଦ୍ଧ ଭାବରେ ଗ୍ରହଣ କରିନେଲେଣି ଯେ ଏମିତି ଆସିବ ନିଶ୍ଚିତ ଭାବରେ ଆମମାନଙ୍କୁ। ସେଥିପାଇଁ ଲୋକମାନେ ମଧ୍ୟ କିଛି ପରିମାଣରେ ସଜାଗ ହେଇଯିବେ। କିନ୍ତୁ ଲୋକମାନଙ୍କର ଯେମିତି ପ୍ରବୃତ୍ତି, ସଜାଗ ହେବା ପାଇଁ ଆମର ସବୁ ସ୍ତରରେ ମଧ୍ୟ ସେମାନଙ୍କୁ ଆଉ ଥରେ ଥରେ ସୂଚନା ଦେବାକୁ ମଧ୍ୟ ପଡ଼ିପାରେ।
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା କି ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଇଏ ପ୍ରକୃତରେ ଯୋଉ ନୂଆ ଷ୍ଟ୍ରେନ୍ ଅଧିକ ଭୟଙ୍କର କି ନୁହେଁ?
ହ୍ୟାଲୋ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରୁଣା ଅପେକ୍ଷା ଏ ଯୋଉ ନୂଆ ଷ୍ଟ୍ରେନ୍ ଅଧିକ ମାରାତ୍ମକ କି ନୁହେଁ? କାହିଁକି ନା ଆପଣ ଦେଖନ୍ତୁ।